ନମସ୍କାର। ଆଜି ଆମର ଏଇ କୋଭିଡ଼ ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା ଚକ୍ରକୁ ଆମେ ଏକ ନୂଆ ପ୍ରସଙ୍ଗ ନେଇକରି ଆସିଛୁ। ତାହା ହେଉଛି ମାନସିକ ସ୍ୱାସ୍ଥ୍ୟ ଓ କୋଭିଡ଼। ଏ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି କଟକ ଉତ୍କର୍ଷ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଶାରଦା ପ୍ରସନ୍ନ ସ୍ୱାଇଁ। ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା। ଆଜି ଏଇ ମାନସିକ ସମସ୍ୟାକୁ ଆମେ କାହିଁକି ଏତେ ଗୁରୁତ୍ୱ ଦେଉଛୁ ନା, ଆମେ ଦେଖୁଛେ ଯେ ଅନେକ ଲୋକ ଏ କୋଭିଡ଼ ସମୟରେ ତାଙ୍କ ମନରେ ବିଭିନ୍ନ ପ୍ରକାର ଶଙ୍କାଜାତ ହେଉଛି ଆଉ ସେମାନେ ଅଯଥା ଭୟର ଶିକାର ହେଉଛନ୍ତି, ଯେଉଁଟାକି ଆଦୌ ଆବଶ୍ୟକ ନାହିଁ। ମୁଁ ପୁଣି ଥରେ କହିବାକୁ ଚାହିଁବି ଯେ ପ୍ରକୃତରେ ଆମେ କରୋନାକୁ ହେୟଜ୍ଞାନ କରିବା ଉଚିତ ନୁହେଁ, କିନ୍ତୁ ତା ସହିତ ଅତ୍ୟଧିକ ଅଯଥା ଭୟଭୀତ ମଧ୍ୟ ହେବା ଉଚିତ ନୁହେଁ। ସେ ଅଯଥା ଭୟ ମଧ୍ୟ ଆମର କ୍ଷତି ସାଧନ କରିପାରେ। କ'ଣ କ'ଣ କରିପାରେ ସେ ସମ୍ପର୍କରେ ଆଜି ପ୍ରଶ୍ନୋତ୍ତର ମାଧ୍ୟମରେ ଆମେ ସାର୍ଙ୍କ ଠାରୁ ବହୁ ଜିନିଷ ଜାଣିବା। ମୁଁ ସାର୍ଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏବଂ ଆଲୋଚନାକୁ ଆରମ୍ଭ କରୁଛି।
ନମସ୍କାର।
ପ୍ରଥମ ପ୍ରଶ୍ନ ନେଇକରି ଆମେ ସାର୍ଙ୍କ ପାଖକୁ ଆସିବା ଯେ ବର୍ତ୍ତମାନ ରୋଗୀ, ସାଧାରଣ ଜନତା ଏବଂ ରୋଗୀର ସମ୍ପର୍କୀୟ ଏମାନଙ୍କ ମଧ୍ୟରେ କ'ଣ କ'ଣ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି, ଆପଣଙ୍କ ଅଭିଜ୍ଞତାରେ ସାର୍ ଆପଣ କହିବେ।
ବର୍ତ୍ତମାନ କୋଭିଡ଼ ସମୟରେ ଗୋଟେ ଅହେତୁକ ଭୟଭାବ ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି। ଯେହେତୁ ବର୍ତ୍ତମାନ ଲକଡାଉନ୍ ଆଉ ସଟ୍ଡାଉନ୍ ଅଛି, ସମସ୍ତେ ଘରେ ରହି କୋଭିଡ଼ ସମ୍ବନ୍ଧୀୟ ଉପଯୁକ୍ତ ତଥ୍ୟ ନିଜେ ଜାଣିବା ଦରକାର ଯେ କୋଭିଡ଼ ସମ୍ବନ୍ଧରେ କ'ଣ କରିବା ଦରକାର। କାହିଁକି ନା କୋଭିଡ଼ରେ ଆମେ ଯଦି ଯେତେବେଳେ ଘରେ ରହୁଛେ, ଯେଉଁ ଆମର ଯେକୌଣସି ସମସ୍ୟା ଦେଖାଯାଉଛି, ସେ ସମସ୍ୟା ସମସ୍ତେ ଭାବିବା ଦରକାର। ଅନେକ ପରିମାଣରେ ସମସ୍ୟା ଗୋଟେ ତାକୁ ଆମେ ଆମ ଟର୍ମରେ କହୁ, that is a normal reaction to a abnormal response. ଯେତେବେଳେ ସମସ୍ତେ ଘର ଭିତରେ ରହୁଛନ୍ତି, ଗୋଟେ କିଛି ସମୟ ପାଇଁ ଛାନିଆ ଲାଗିବା, ଗୋଟେ ଭୟ ଲାଗିବା, ଏଇଟା ରହିବ। କିନ୍ତୁ ତାକୁ ଉପଯୁକ୍ତ ଚିକିତ୍ସା କଲେ ଏଇଟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇପାରିବ।
ଏ ସମୟରେ ସାର୍ ଆମେ ଦେଖୁଛୁ ଯାହା ଯାହା ସାଧାରଣ ଭାବରେ ଯାହା ଲୋକମାନଙ୍କ ପାଖରୁ ଖବର ଆସୁଛି, ଅନେକ ଲୋକଙ୍କୁ ନିଦ ହେଉନି ରାତିରେ, ସେମାନଙ୍କ ଭିତରେ ଗୋଟେ ଉଦ୍ବେଗ ଭାବ ସୃଷ୍ଟି ହେଉଛି। ଏସବୁର କାରଣ କ'ଣ? ଏ କେବଳ ଭୟ ହେଇପାରେ, କରୋନା ଜନିତ ଭୟ, ନା ଆଉ କିଛି କାରଣ ଅଛି?
ଏହି କୋଭିଡ଼ ସମୟରେ ସବୁଠୁ ହାଏଷ୍ଟ ଆଫେକ୍ଟେଡ଼ ହୁଅନ୍ତି କେଉଁମାନେ? ଯେଉଁମାନଙ୍କର ହାଏଷ୍ଟ ରିସ୍କ ଥାଏ। ଉଦାହରଣ ସ୍ୱରୂପ, ଯେଉଁମାନଙ୍କର ଆଗରୁ ମାନସିକ ରୋଗ ଥିଲା, ଅର୍ଥାତ୍ ଯେଉଁମାନେ ମାନସିକ ରୋଗରେ ସଫର କରୁଛନ୍ତି। ଦ୍ୱିତୀୟ ହେଲେ ଯେଉଁମାନେ ବୟସ୍କ ବ୍ୟକ୍ତି। ତୃତୀୟରେ ପିଲାମାନେ, ଯେଉଁମାନେ ବହୁତ ସମୟ ଧରି ଘରେ ରହୁଛନ୍ତି, କାହିଁକିନା ସେମାନେ ସ୍କୁଲକୁ ଯିବା କଥା, ନିଜେ ବାହାରକୁ ବାହାରିବା କଥା, କିନ୍ତୁ ଲକଡାଉନ୍ ଆଉ ସଟ୍ଡାଉନ୍ ଯୋଗୁଁ ଘରେ ଅଛନ୍ତି। ଚତୁର୍ଥ ବ୍ୟକ୍ତି ହେଲେ ଯେଉଁମାନଙ୍କର କୌଣସି କୋମର୍ବିଡ଼ କଣ୍ଡିସନ୍, ଯଥା ଡାଇବେଟିସ୍, ହାଇପରଟେନସନ୍ କିମ୍ବା ଆଥ୍ରାଇଟିସ୍, କୌଣସି କ୍ରୋନିକ୍ ରୋଗରେ ସେମାନେ ଆକ୍ରାନ୍ତ ହୋଇଛନ୍ତି। ତ ଏଇମାନଙ୍କ ମଧ୍ୟରେ ଦେଖାଯାଉଛି, ଏମାନେ ଯେହେତୁ ଅନେକ ସମୟରେ ଘରେ ରହୁଛନ୍ତି, ତେଣୁ ସେମାନଙ୍କର ନିଦ୍ରାହୀନତା ଭାବଟା ମୁଖ୍ୟତଃ ଭାବେ ଦେଖାଯାଉଛି। ତା ସହିତ ଆଙ୍ଗଜାଇଟି ବା ଛାନିଆ ରୋଗ, ବହୁତ ସମୟ ଗୋଟେ ବର୍ନଆଉଟ୍ ସିଣ୍ଡ୍ରୋମ୍ ଦେଖାଦେଉଛି। ବର୍ନଆଉଟ୍ ସିଣ୍ଡ୍ରୋମ୍ ମାନେ ଯେକୌଣସି ନିଜ କାର୍ଯ୍ୟକୁ ସେ ଅତି ସୁଚାରୁ ରୂପେ ଯିଏ ସମ୍ପାଦନ କରୁଥିଲା, ତାର ବର୍ତ୍ତମାନ କାର୍ଯ୍ୟ କରିବାକୁ ଇଚ୍ଛା ହେଉନି। କୌଣସି କାର୍ଯ୍ୟ କରିସାରିବା ପରେ ଘରର ଯେକୌଣସି ଲୋକ ଗୋଟେ ଖୁସି ଅନୁଭବ କରୁନି। ଘରେ ବହୁତ ସମୟ ଗୋଟେ ମାନସିକ ଦୁର୍ବଳତା ଭିତରେ ରହୁଛି। ଆଉ ତାର କାମଟା କରିସାରିବା ପରେ ସେ ଯେଉଁ ଖୁସି ଅନୁଭବ କରୁନି, ସେଥିପାଇଁ ବହୁତ ସମୟ ଘରେ ବେଡ଼୍ରେ ପଡ଼ିକିରି ରହୁଛି ଆଉ ଛାନିଆ ଭାବ ତାର ବାରମ୍ବାର ଆସୁଛି। କିନ୍ତୁ ସମସ୍ତେ ଜାଣିବା ଦରକାର, ଏଇଟା ଗୋଟେ ସାମୟିକ ଜିନିଷ। ଏଇଟା ନିଜର ଆକ୍ଟିଭିଟି ବା ଦିନରେ ଆପଣ ନିଜର କାର୍ଯ୍ୟଶୈଳୀକୁ ସମ୍ପୂର୍ଣ୍ଣ ରୂପେ ପ୍ରତିପାଦନ କରି ତା ସହିତ ଘର ଲୋକଙ୍କୁ କିଛି ଗୋଟେ କାମରେ ସାହାଯ୍ୟ କଲେ ଓ ନିଜର ଆକ୍ଟିଭିଟିଟାକୁ ସିଡ୍ୟୁଲିଂ କଲେ ଏଇଟା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଯଦି ଦୂର ନ ହେଉଛି, ଯଦି ଆପଣ ମାନସିକ ରୋଗରେ ଆକ୍ରାନ୍ତ, ତାହେଲେ ନିକଟସ୍ଥ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ।
ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଆସିବା ସାର୍, ଯେ ଏ ଯେଉଁ ମାନସିକ ଉଦ୍ବେଗ ଜାତ ହେଉଛି ଲୋକଙ୍କ ଭିତରେ, ସେଥିରେ ଜଣେ ଲୋକ ଯଦି ସେହିପରି ଉଦ୍ବିଗ୍ନ ହେଇକରି ପରବର୍ତ୍ତୀ ଅବସ୍ଥାରେ ତାର ଯଦି କୌଣସି ଅବସ୍ଥାରେ ସେ କୋଭିଡ଼ ଆକ୍ରାନ୍ତ ହେଲା, ତାହେଲେ ଏ କୋଭିଡ଼ରୁ ଆରୋଗ୍ୟ ହେବା ଉପରେ ବା ତାର ଶରୀରର ଅବସ୍ଥା ଉପରେ ଏ ମାନସିକ ଉଦ୍ବେଗର କିଛି ପ୍ରଭାବ ପଡ଼ିବ କି?
ନିଶ୍ଚୟ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଯେତେବେଳେ ଜଣେ ରୋଗରେ, ମାନସିକ ରୋଗରେ ଆକ୍ରାନ୍ତ ଅଛି କିମ୍ବା କୌଣସି ଶାରୀରିକ ରୋଗରେ ଆକ୍ରାନ୍ତ, ଆଉ ତାର ଏଇ ମାନସିକ ଉଦ୍ବେଗ ଭାବ ବଢ଼ିଲା, ସେତେବେଳେ କ'ଣ ହୁଏ, ମଣିଷ ସବୁବେଳେ ଯେତେବେଳେ ଗୋଟେ ଆଙ୍ଗଜାଇଟି ଆଉ ଡିପ୍ରେସନ୍ ବା ଏଇସବୁ ଉଦ୍ବିଗ୍ନ ଭାବରେ ରୁହେ, ଭାବନାରେ ରୁହେ, ମଣିଷର ଷ୍ଟ୍ରେସ୍ ହରମୋନ୍ ଅଧିକା ସିକ୍ରେସନ୍ ହୁଏ। ତେଣୁ ଷ୍ଟ୍ରେସ୍ ହରମୋନ୍ ସିକ୍ରେସନ୍ ହେଲେ ମଣିଷର ଇମ୍ୟୁନ୍ ସିଷ୍ଟମଟା ୱିକ୍ ହେଇଯିବ। ଇମ୍ୟୁନ୍ ସିଷ୍ଟମ ୱିକ୍ ହେଇଗଲେ, ତାର ଯେଉଁ ରୋଗ ପ୍ରତିରୋଧକ ଶକ୍ତି କମିଗଲେ କ'ଣ ହେବ, ଯେକୌଣସି ଶାରୀରିକ ରୋଗ କିମ୍ବା ମାନସିକ ରୋଗରେ ସେ ଆକ୍ରାନ୍ତ, ଯେହେତୁ ମାନସିକ ରୋଗ ଓ ଶାରୀରିକ ରୋଗ ଓତଃପ୍ରୋତ ଭାବେ ଜଡ଼ିତ, ତେଣୁ ତାର ରୋଗ ଭଲ ହେବାର ସମୟ ବଢ଼ିଯିବ ଓ ସମ୍ଭାବନା, ରୋଗ ଭଲ ହେବାର ସମ୍ଭାବନା କମିଯିବ। ତେଣୁ ସେଥିପାଇଁ ସମସ୍ତଙ୍କୁ ମୁଁ ପରାମର୍ଶ ଦେବି, ଏହି ରୋଗରେ ବେଶୀ ଭୟଭୀତ ହୁଅନ୍ତୁ ନାହିଁ। କାରଣ ଭୟଭୀତ ହେଲେ ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଯିବ, ଯେଉଁଟାକି କୋଭିଡ଼ ସମୟରେ ବର୍ତ୍ତମାନ ସମସ୍ତେ ଆମର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେମିତିକି ଆମେ ଲୋକଙ୍କୁ ଉପଦେଶ ଦେଉଛୁ, ପନିପରିବା ଅଧିକା ଖାଆନ୍ତୁ, ଭିଟାମିନ୍ ସି ଅଧିକା ଖାଆନ୍ତୁ, ଭିଟାମିନ୍ ଡି ଜାତୀୟ ଖାଦ୍ୟ ନିଅନ୍ତୁ ଏବଂ ନିଜକୁ ସୁସ୍ଥ ରଖିବା ପାଇଁ ଘର ଭିତରେ କିଛି ଏକ୍ସରସାଇଜ କରନ୍ତୁ। ଯେତେ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଲୋକଙ୍କୁ ପରାମର୍ଶ ଦିଆଯାଉଛି, ସବୁ ବଡ଼ିର ଇମ୍ୟୁନିଟିକି ବଢ଼ାଇବା ପାଇଁ। ତେଣୁ ଯେଉଁମାନେ ରୋଗୀ, ସେମାନେ ଏଇସବୁ ଜିନିଷକୁ ସବୁବେଳେ ପାଳନ କରନ୍ତୁ, ଯାହାଦ୍ୱାରା ନିଜର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ ଆଉ ସେମାନେ ଯେକୌଣସି ରୋଗ ଯଦି ସଫର କରୁଛନ୍ତି, ସେଥିରୁ ଶୀଘ୍ର ମୁକ୍ତି ପାଇପାରିବେ।
ଆଚ୍ଛା, ଏଠି ଆଉ ଗୋଟେ କଥା ଉଠୁଛି ଯେ ଆମେ ରୋଗୀ ନିଜେ ତାର ମନୋବଳ ବଢ଼େଇବା ସବୁବେଳେ ହୁଏତ ସମ୍ଭବ ନ ହୋଇପାରେ। ସେ କ୍ଷେତ୍ରରେ ପରିବାର ସଦସ୍ୟଙ୍କର କିଛି ଭୂମିକା ଅଛି ରୋଗୀର ମନୋବଳ ବଢ଼େଇବାରେ?
ନିଶ୍ଚୟ। ମାନସିକ ରୋଗ ଗୋଟିଏ ରୋଗ ଯେଉଁଥିରେ ରୋଗୀର ଭୂମିକା ଅପେକ୍ଷା ପରିବାର ଲୋକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତେବେଳେ ଗୋଟେ ଘରେ ଗୋଟେ ମାନସିକ ରୋଗୀ ଅଛି, ତେଣୁ ଏଠି ପରିବାର ଲୋକଙ୍କର ଦାୟିତ୍ୱ ହେଉଛି ତାକୁ ଠିକ୍ ସମୟରେ ତାରକୁ ମେଡ଼ିସିନ ଖାଇବାକୁ ଦେବା ଏବଂ ଯେତିକ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଅର୍ଥାତ୍ ଯେମିତିକି ଜଣେ ଯଦି ମାନସିକ ରୋଗୀ କୋଭିଡ଼ରେ ଆକ୍ରାନ୍ତ ହୋଇଛି, ତାକୁ ତାର କେତେବେଳେ ସେ ଯଦି ତାର ଜାଣିପାରୁନି, ତ ଅଲଗା ମାନେ କୌଣସି ତାଙ୍କ ସହିତ ତା ସଂସ୍ପର୍ଶରେ ଆସୁଛନ୍ତି, ସେଥିପାଇଁ ତାଠାରୁ ଉପଯୁକ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାର ମେଡ଼ିସିନ ଖାଇବାକୁ ଦେବା ସହିତ ତାକୁ କୌଣସି ଏରୋବିକ୍ ଏକ୍ସରସାଇଜ କରିବାକୁ କହିବା ଏବଂ ତାର ଖାଦ୍ୟପେୟକୁ ଠିକ୍ ଭାବରେ ଦେଖିବା ଏବଂ ତା ସହିତ ତା ଯେହେତୁ ସିଏ ଘର ଭିତରେ ଲକଡାଉନ୍ ଆଉ ସଟଡାଉନ୍ ଯୋଗୁଁ ରହୁଛି, ଘର ଚାରିପଟରେ ତାକୁ କୌଣସି ଶାରୀରିକ ପରିଶ୍ରମ କାମରେ ସବୁବେଳେ ନିୟୋଜିତ କରନ୍ତୁ, ତାହେଲେ ତାର ମାନସିକ ରୋଗର ସମ୍ଭାବନା କମ୍ ରହିବ। ଏବଂ ତା ଯେହେତୁ ସିଏ ନିଜେ ପାଳନ କରିବନି, ତେଣୁ ଆପଣମାନେ ତାକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ସବୁବେଳେ ଶିଖାନ୍ତୁ। ସେଥିପାଇଁ ପରିବାରର ଲୋକଙ୍କର ଭୂମିକା ଗୋଟେ ମାନସିକ ରୋଗୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଅନ୍ୟପଟରେ କହିବା, ଯଦି ଆପଣମାନେ ଘରର ଲୋକମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି, ତ ସେ ରୋଗୀ କେମିତି ଆପଣମାନଙ୍କ ଠାରୁ ଦୂରେଇ ରହିବ, ସେ କେମିତି କୋଭିଡ଼ ଆକ୍ରାନ୍ତ ନ ହେବ, ସେଇଟା ଆପଣ ନିଜେ ଦେଖନ୍ତୁ, ରୋଗୀ ଉପରେ ଡିପେଣ୍ଡ କରନ୍ତୁ ନାହିଁ।
ଆଚ୍ଛା, ଇଏ ଗଲା ଗୋଟେ ସାଧାରଣ ମାନସିକ ରୋଗୀ କଥା। କିନ୍ତୁ ଆମେ ଯଦି ସାର୍ ଜଣେ ମାନସିକ ରୋଗୀ କୋଭିଡ଼ରେ ଆକ୍ରାନ୍ତ ହେଇଗଲା, ତାକୁ ଆମେ ଜାଣୁଛୁ ଚିକିତ୍ସା କରିବା ଟିକେ କଷ୍ଟସାଧ୍ୟ। ଏଥିପାଇଁ ଆମେ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିପାରିବା?
ନିଶ୍ଚୟ। ଯଦି ଜଣେ ମାନସିକ ରୋଗୀ କୋଭିଡ଼ରେ ଆକ୍ରାନ୍ତ ହେଲା, ତେଣୁ ଘରେ ଯଦି ସେ ହୋମ୍ ଆଇସୋଲେସନରେ ରହିଛି, ସେଠି ଆମର କର୍ତ୍ତବ୍ୟ ହେଲା, ଯେତେବେଳେ ସେ ହୋମ୍ ଆଇସୋଲେସନରେ ରହିଛି, ତାକୁ କୋଭିଡ଼ର ଔଷଧ ଦେବା ସହିତ ମାନସିକ ରୋଗର ଔଷଧ ଠିକ୍ ସମୟରେ ଖାଇବାକୁ ଦିଅନ୍ତୁ।
ତାମାନେ ଆପଣ ସାର୍ ଏଥିରେ ଏକମତ ହେଉଛନ୍ତି ଯେ ଜଣେ ମାନସିକ ରୋଗୀ ବି ଯଦି କୋଭିଡ଼ ଆକ୍ରାନ୍ତ ହୁଏ ଆଉ ତାର ଲକ୍ଷଣ କମ୍ ଥାଏ, ସିଏ ମଧ୍ୟ ହୋମ୍ ଆଇସୋଲେସନରେ ରହିକରି ଚିକିତ୍ସା ହେଇପାରିବ?
ନିଶ୍ଚୟ।
ଏଇଟା ଗୋଟେ ବହୁତ ସୁନ୍ଦର କଥା ସାର୍, ଆମେ ଜାଣିବାକୁ ପାଇଲେ। ଆଚ୍ଛା, ବର୍ତ୍ତମାନ ଆଉ କ'ଣ କ'ଣ ସ୍ୱତନ୍ତ୍ର ଯତ୍ନର ଆବଶ୍ୟକତା ତାର ରହିଛି ପରିବାର ତରଫରୁ?
ଯେହେତୁ ମାନସିକ ରୋଗୀଟି କୋଭିଡ଼ରେ ଯେତେବେଳେ ଆକ୍ରାନ୍ତ ହୁଏ, ସେତେବେଳେ ତାର ଭୟ ଯୋଗୁଁ ତା ମନ ଭିତରେ ତାର ଅଲଗା ସବୁ ଲକ୍ଷଣ ଟିକେ ବଢ଼ିଯିବାର ସମ୍ଭାବନା ଥାଏ। ତେଣୁ ସେହି ସମୟରେ ଆପଣ ତାକୁ ସବୁବେଳେ ଗୋଟେ ଉପଦେଶ ଦିଅନ୍ତୁ, ଯେତେବେଳେ ଘରେ ସିଏ ଏକା ରହୁଛି, କୋଭିଡ଼ ଔଷଧ ସହିତ ମାନସିକ ରୋଗର ଔଷଧ ଖାଇବ, ନିଜର ଖାଦ୍ୟପେୟକୁ ଠିକ୍ ଭାବରେ ଦେଖିବ, ରାତିରେ ସମ୍ପୂର୍ଣ୍ଣ ଭାବେ ବିଶ୍ରାମ ନେବ। ଗୋଟେ ମାନସିକ ରୋଗୀ ରାତିରେ 7ରୁ 8 ଘଣ୍ଟା ନିଶ୍ଚୟ ବିଶ୍ରାମ ନେବା ଦରକାର। ଦିନ ସମୟରେ ବା ସକାଳେ ସେ ତାର ଯେତେବେଳେ ସକାଳେ ଉଠୁଛି, ତାର କିଛି ଶାରୀରିକ ପରିଶ୍ରମ କରିବା ପାଇଁ ତାକୁ ଶିଖାନ୍ତୁ। ଯଦି ସେ କୌଣସି ଗୋଟେ ଆଡୋଲସେଣ୍ଟ ପିଲା ଅଛି, ତାକୁ ଘରର କାମରେ ନିୟୋଜିତ କରନ୍ତୁ। ଯଦି ଜଣେ ଆଡଲ୍ଟ ଅଛି, ସେ ଘର ଚାରିପଟରେ ବୁଲି ଆସୁ କିମ୍ବା ଘରେ କୌଣସି କାମ ଅଛି, ଶାରୀରିକ ପରିଶ୍ରମ କାମ ସେ କରୁ। କାହିଁକିନା ବର୍ତ୍ତମାନ ସବୁବେଳେ ସମସ୍ତଙ୍କ ଘରେ ଯେହେତୁ ସମସ୍ତେ ରହୁଛନ୍ତି, ଘରରେ କାମ ବି ବଢ଼ିଯାଇଛି ଏବଂ ତା ପାଇଁ ଗୋଟେ ଘରେ ଗୋଟେ ଏମିତି ପରିବେଶ ସୃଷ୍ଟି କରନ୍ତୁ, ଯେମିତି ସିଏ ତାର ଗୋଟେ ମାନସିକ ଶାନ୍ତି ମିଳିବ। ଆଉ ତାକୁ କୁହନ୍ତୁ, ତାର ଏଇ ରୋଗର ଔଷଧୀୟ ଚିକିତ୍ସା ସହିତ ତା ସହିତ ସିଏ ତାର ଯୋଗ ପ୍ରାଣାୟାମ କରିବ, ଆଉ ଦରକାର ପଡ଼ୁଛି ଯଦି ତାର ସନ୍ଧ୍ୟାବେଳେ ଘର ଚାରିପଟରେ ଚାଲିବ ଏବଂ କିଛି ସମୟ ତାର ଗୋଟେ ଏରୋବିକ୍ ଏକ୍ସରସାଇଜ କରିବ। ଯଦି ଘରେ ଝିଅମାନେ ଅଛନ୍ତି, ସେମାନେ ସ୍କିପିଂ କରିପାରିବେ, ପୁଅମାନେ ଅଛନ୍ତି, ସେମାନେ କିଛି ଆଉଟଡୋର୍ ଆକ୍ଟିଭିଟିଜରେ ବି ଇନଭଲ୍ଭ ହେଇପାରିବେ।